ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ସାଗରିକା ଓଡ଼ିଆ ବ୍ଲଗ୍ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ତ ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମର ତ ବର୍ଷିକା ଯାଇନି, ଯେହେତୁ ଆମର ଜନ୍ମାଷ୍ଟମୀ ପାଳନ ହେବନି। ମୁଁ ବି ଓଷା କରେ, କିନ୍ତୁ ଏଥର ତ ପାଳନ ହେବନି, ଆମର ପୂଜା ହେବନି। ଖାଲି ମୁଁ ଅରୁଆ ଖାଇବି, କିନ୍ତୁ ଆଉ ଉପାସ କରିବିନି। ଆଜି ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି ଯାଉଛି ଆଉ ଆଜିର ସ୍ପେଶାଲ୍ କ'ଣ ଅଛି, ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ମୁଁ ସବୁ ମାନେ ସକାଳୁ କାମ ସାରିଦେଇଛି, ଠାକୁର ପୂଜା କରିଦେଇଛି ଆଉ ସକାଳେ ପରଟା ଆଉ ବାପା ହେରିକା ପାଇଁ ସନ୍ତୁଳା କରିଦେଇଛି ଆଉ ଛେନା, ଗୁଡ଼, ନଡ଼ିଆ ଚକଟିକି ଦେଇଦେଲି, ବାପା ହେରିକା ଖାଇଲେ। ଆଉ ପୁଅକୁ ଛତୁଆ ଖୁଆଇଦେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି ଦିନଟା। ଏବେ ସଜବାଜ ହେଉଛି ଆଉ ସଜବାଜ ମୁଁ କ'ଣ ପାଇଁ ହେଉଛି, ଆପଣ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କୁଆଡ଼େ ବାହାରିବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି। ଯିବା ପାଇଁ ଡେରି ହେଉଛି, ବର୍ଷା ଉଠିଲାଣି ବୋଲି ବୋଉ ତାଙ୍କୁ ଖୁଆଇ ଦେଉଛନ୍ତି ପରଟା, କ୍ଷୀର କଦଳୀ। ଖାଇ ଦେଇକି ଆମେ ଯିବୁ। ପୁଅ ବାହାରି ସାରିଲାଣି, ମୁଁ ବି ବାହାରି ସାରିଲିଣି ଆଉ ସେ ଖାଇଦେଲେ। ଆଉ ଆମେ ରେଡ଼ି ହେଇଗଲୁ, ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ଆଉ ସମସ୍ତେ ରେଡ଼ି ହେଇଗଲୁ, ପୁଅ ବି ରେଡ଼ି, ବାବା ବି ରେଡ଼ି, ମୁଁ ବି ରେଡ଼ି ହେଇଗଲୁ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିବେ ଆମେ କୁଆଡ଼େ ଯାଉଛୁ। ପ୍ରଥମେ ପହଞ୍ଚିଗଲୁ ସାଇ ମନ୍ଦିରରେ ଆଉ ସାଇବାବାଙ୍କ ଦର୍ଶନ କରିବାକୁ। ଆଉ ଚାଲନ୍ତୁ ଦର୍ଶନ କରିନେବା। ଆଉ ବାହାରେ ଆସି ଆମେ ଟିକେ ବସି ପଡ଼ିଲୁ ବାରଣ୍ଡାରେ। ତାପରେ ଆମେ ବର୍ତ୍ତମାନ ଯିବୁ, ତାପରେ ଆଗକୁ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିନେବା। ଆଉ ଏଠି ବସିକି ମୁଁ ବି ଗୋଟେ ରିଲ୍ସ ବନେଇଦେଲି। ଚାଲିଲୁ, ଆମେ ପହଞ୍ଚିଗଲୁ ଆମେ ଆଞ୍ଚଲ ହୋଟେଲରେ। ଆଉ ଆଞ୍ଚଲରୁ ସେ ବିରିୟାନୀ ହେଲେ ଭେଜ୍ ବିରିୟାନୀ ଖାଇବେ। ଆଉ ମୋର ଗାୟତ୍ରୀ ହୋଟେଲରେ ପୁଣି ଆସିକି ଗାୟତ୍ରୀ ହୋଟେଲରୁ ଆମେ ନେଇ ଆସିଲୁ ମୋର ବି ସାଧା ମାନେ ମିଲ୍, ବିନା ପିଆଜ ରସୁଣ ଭାତ ଆଉ କେକ୍ ଆସି ନେଉଛୁ। କିନ୍ତୁ କ'ଣ ପାଇଁ ଯାଉଛି ସେଇଟା ଆପଣ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ, କାହା ପାଇଁ ଯାଉଛି କେକ୍ ଆଉ ଆଜି କ'ଣ, ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ କେକ୍ ନେଇକି ଆମେ ଏବେ ଚାଲିଲୁ, ଘରକୁ ପଳେଇବୁ। ଭଦ୍ରକରୁ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ଆପଣ ଦେଖିଲେ ଆଉ କେକ୍ ଯେଉଁ ଆସିଲା ସେଇଟା କାହା ପାଇଁ ଆସିଲା, ସେଇଟା ସନ୍ଧ୍ୟାବେଳକୁ ଆପଣମାନେ। ବର୍ତ୍ତମାନ ଆମେ ଭଦ୍ରକରୁ ଆସିଗଲୁ ଆଉ ଭଦ୍ରକରୁ ଆସିକି ଜିନିଷପତ୍ର ସବୁ ନେଇ ଆସିଲୁ ଆଉ ମନ୍ଦିର ବୁଲାବୁଲି କଲୁ, ଆପଣମାନେ ସବୁ ଭିଡ଼ିଓରେ ଦେଖିଲେ। ଆଉ ତାପରେ ଆଜି ସନ୍ଧ୍ୟା କେକ୍ଟା କାହା ପାଇଁ ଆସିଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ଆଉ ଆମକୁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିବେ ଆଜି ପୁଣି ସେଲିବ୍ରେସନ୍ କାହାର କ'ଣ ହେବ। ଚାଲନ୍ତୁ ଦେଖିନେବା। ବର୍ଷା ହେବ ବୋଲି ଆମେ ସବୁ ରେନିକୋଟ୍ ନେଇ ପଳେଇଥିଲୁ, କିନ୍ତୁ ବର୍ଷା ବି ହେଲାନି। ସବୁ ବୋହି ବୋହିକି ନେଇଗଲୁ, ବୋହି ବୋହିକି ଆଣିକି ଆଇଲୁ। ପେନ୍ ବାବା ରଖିଦିଅ। ସେ ତାଙ୍କର ଭେଜ୍ ବିରିୟାନୀ ନେଇ ଆସିଛନ୍ତି ଆଉ ଏଇଟା ହେଉଛି ବିନା ପିଆଜ ରସୁଣ ଖାଇବା, କାହିଁକିନା ମୋର ଆଜି ଓଷା। ଫ୍ରେଶ୍ ହେଇଯାଇକି ଖାଇବା। ସେ କି ଚକୋଲେଟ୍ ସେଟା? ଏଇ ହେଇରେ ଗୋଟେ ମଣିଷ ବୁଢ଼ାଟେ ଏଇଠି। କିଏ ମୋଟୁ କି ନା? ମୋଟୁ ତ ନୁହଁ। ହଁ, ଏ ଧନ ମୋଟୁକୁ ନେଇଯାଇଛି, ପତଲୁକୁ ବି ନେଇଯାଇଛି। ଦେଖ, ମୋଟୁ ପତଲୁକୁ ନେଇଯାଇଛି। ଆଉ ଏଇଠି ଧର, ଏମିତି ଧର, ଏଇ ଉପରୁ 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 ଏମିତି। ହଁ, ଦେଖା, ସେ ପତଲୁ, ଇଏ ମୋଟୁ। ଆଉ ଦୁଇଟାକୁ ନେଇଯାଇଛି। ଆଉ ସେ ପତଲୁ, ମୋଟୁ। ତମେ ଖାଇକି ମୋଟା ହେଇଯିବ, ତାକୁ ପୁଣି ଖାଇକି ପତଳା ହେଇଯିବ। ଆଉ କୁନୁ ଆମ ଚିହ୍ନା ଥିଲା ବୋଲେ।
କୁନୁ ଚିହ୍ନା ଥିଲା।
ବିରିୟାନୀଟା ହେଉଛି ତମର।
ଇଏ ଦେଲୁନି?
କ'ଣଟା? ସିଙ୍ଗଡ଼ା। ସିଙ୍ଗଡ଼ାଟା ସେଟା ଗରମ କରେ ରୁହ, ବାମ୍ଫ ଦେଇ ଗରମ।
ଏଠି ମୁଁ ଅଧା
ଭାଇ ଭଉଣୀ ଦି ଜଣ।
ମୁଁ କ୍ଷୀରି ପାଇଁ ଟିକେ ବସେଇ ଦେଇଛି। ମୁଁ ଶୋଇ ପଡ଼ିଥିଲା, ଲେଟ୍ ହେଇଗଲାଣି। କ୍ଷୀରି ଟିକେ ବସେଇ ଦେଇଛି, କାହିଁକିନା ଆଜି ଆମର ତ ପୂଜା ହେବନି, କିନ୍ତୁ ଟିକେ ଠାକୁରଙ୍କୁ କ୍ଷୀରି ତ ଆଜି କରିକି ଦେବି ନା। ଆଉ ସେଥିପାଇଁ କ୍ଷୀର ଟିକେ ବସେଇ ଦେଇଛି। ଚାଲନ୍ତୁ କ୍ଷୀରି ବସେଇଦେବା, ପ୍ରେସରରେ ବସେଇଦେବା, ଶୀଘ୍ର ଶୀଘ୍ର ହେଇଯିବ। ବର୍ଥଡେରେ ସେ ନେଇ ଆସିଛନ୍ତି ଗୋଟେ ବଡ଼ ଆଇସ୍କ୍ରିମ୍, 4 କିଲିକିଆ ଆଇସ୍କ୍ରିମ୍। ଆଉ ଆଇସ୍କ୍ରିମ୍ ଟିକେ ଏଇଠି ଆମ ନାନୀ ଘରେ ଦୁଇ ଘରେ ଦେବେ ଆଉ ଆମ ମୋ ମାନେ ମୋ ଭାଇଙ୍କ ପାଇଁ ବି ମୁଁ ପଠେଇବି ଟିକେ। ଆଉ ଚାଲନ୍ତୁ ଆଇସ୍କ୍ରିମ୍ ଦେଖିବା ଆଉ ଏଇ ଆଇସ୍କ୍ରିମ୍ ବହୁତ ହି ଟେଷ୍ଟି ଲାଗୁଛି, ଅମୁଲ ବାଲାଟା। ଇଏ ବାହାରି ଗଲେ ନେଇକି ନାନୀ ଘରକୁ ନେବା ପାଇଁ ବାହାରି ଗଲେଣି, ରେଡ଼ି କରିକି ନେଇକି ଯାଉଛନ୍ତି। ଆଉ କାମ ସାରି ମୁଁ ଏବେ ଆଣ୍ଟ ଗୋପାଳକୁ ନେଇ ଆସିଲି ଆଉ ଟିକେ ତାଙ୍କୁ ଧୂପ, କର୍ପୂର, ଝୁଣା ସବୁ ଦେଇ ଟିକେ ପୂଜା କରିନେଲି ଆଉ ଅଳ୍ପ କ୍ଷୀରି ବି ଭୋଗ ଟିକେ ଦେଇଦେଲି।
ବର୍ତ୍ତମାନ ଏବେ ସେଲିବ୍ରେସନ୍ ହେବା ପାଇଁ ରେଡ଼ି କରିଦେଇଛି ଇଏ। ଆଉ ଚାଲନ୍ତୁ ନେଇ ଆସିବା। ବେଲୁନ୍ ଫେଲୁନ୍ କିଛି ଟଙ୍ଗା ହେଇନି, କାହିଁକିନା ମୁଁ ମନା କଲି, କାହିଁକିନା ଆମର ତ ହେବନି କିଛି, ଖାଲି କେକ୍ଟା କାଟିଦେବୁ। ବର୍ଷିକିଆ ଯାଇନି ଯେହେତୁ, କେକ୍ କାଟିଦେବୁ ଖାଲି। ଆଉ ଚାଲନ୍ତୁ ନେଇ ଆସିବା। କ'ଣ ହେବ ତମ କ୍ୟାଣ୍ଡେଲ୍?
ଆମେ ବାଣରେ ଫୁଟେଇବା।
କାହିଁକି?
ଆଉ ଫୁଟେଇବାନି।
କ'ଣ ପାଇଁ?
ଏଇ ଯେ ତମେ ମତେ ଦେଇଛ ପୁରା।
କାହିଁକି ଦେଇଛି?
ମୁଁ ଫୁଟେଇବି।
ହଁ।
ମୁଁ ଏମିତି କରିବି, ତାପରେ ଏମିତି ଗ୍ୟାସ୍ ଲଗେଇଦେବି, ତାପରେ ଫୁଟିବ ଆଉ।
ହଁ, ହଉ, ଆସିଯିବା। ବାବାଙ୍କୁ ଡାକେ। ଏଇଠି ଧରି, ଏଇଠି ଆଉ ହଁ, ଟିକେ ଲାଖ।
ଦେଖନ୍ତୁ ଉପର ସବୁ କଣ ହବ।
ହଉ, ରହ ନା ସଧ୍ୟା। ବର୍ତ୍ତମାନ ସେଲିବ୍ରେସନ୍ କରିବାକୁ ହେଇଗଲା, ଟାଇମ୍ ହେଇଗଲା। ବାପା ନଥିଲେ, ବାପା ପଳେଇ ଆସିଲେ। ବାପା ଯାଇଥିଲେ ଗୋଟେ ମାନେ ଜଣଙ୍କର, ବାପାଙ୍କ ପିଇସା ଜଣେ ହେବେ, ତାଙ୍କର ଡେଥ୍ ହେଇଥିଲା। ତ ବାପା ଯାଇଥିଲେ ମାନେ ତାଙ୍କ ଡେଡ଼୍ ବଡ଼ି ପାଖକୁ। ଆଉ ଆସିଲେ, ଆସିକି ଗାଧୁଆ ପାଧୁଆ କରିକି ଆସିଲେ। ବୋଉ, ବାପା, ମାମା ସମସ୍ତେ ବସି ଯାଇଛନ୍ତି। ଚାଲନ୍ତୁ ସେଲିବ୍ରେସନ୍ କରିନେବା।
Happy birthday to you. Happy birthday to you. Happy birthday to ବାପାଙ୍କ ମାଟା।
ମୋ ମାଟା ନା, ମୋ ବୁଢ଼ୀ, ମୋ ମା।
ସାଇଡ୍ କରି କାଟିବୁ।
ବର୍ତ୍ତମାନ କେକ୍ କଟା ଚାଲିଛି। କେକ୍ କାଟି ମା ପ୍ରଥମେ ବାପାଙ୍କୁ ଖୁଆଇଦେଲି, ତାପରେ ବୋଉଙ୍କୁ, ତାପରେ ପୁଅକୁ ଟିକେ ଖୁଆଇଦେଲି, ତାପରେ ମାମାକୁ, ଆଉ ତାପରେ ତାଙ୍କୁ ଖୁଆଇଦେଲି। ଆମ କେକ୍ କଟା ଏଇଭଳିଆ ହେଲା। ଆଉ ବହୁତ ଆଜି ଦିନଟା ମୁଁ ବହୁତ ଏନ୍ଜୟ କରିଛି। ଆଉ ଆଜି ସ୍ପେଶାଲ୍ ମୋରି ହିଁ ବର୍ଥଡ଼େ ଥିଲା। ଆଉ ମୁଁ ଯାଇଥିଲି, କିନ୍ତୁ କେକ୍ ଆଣିବାକୁ ମନା କରିଥିଲି, କିନ୍ତୁ ସେ କହିଲେ ନା। ତାପରେ ପୁଅ ବି କହିଲା ନା, ମାମା ପାଇଁ କେକ୍ ଆସିବ, ମୁଁ କାଟିବି, ମୁଁ କାଟିବି। ସେଥିପାଇଁ ମୁଁ କହିଲି ନା, ନେଇ ଆସ ଗୋଟେ। ମାମା, କେମିତି କେକ୍ କେମିତି ଲାଗୁଛି? କେକ୍ କେମିତି ଲାଗୁଛି?
କେକ୍ କେମିତି ଲାଗୁଛି? ଭଲ ଲାଗୁଛି ନା ଆଉ ଖାଲି?
ମୁଁ କହିଲି କେକ୍ କେମିତି ଲାଗୁଛି? ନା ନା, ମୁଁ ଆଉ ଖାଇବିନି।
ଟିକେ ଖା, ଟିକେ ଖା।
ଏ
ଭଲ ଲାଗୁଛି।
ଭଲ ଲାଗୁଛି।
ମୁଁ ବାବା ହେଇ।
ହଁ ବା, ତମର ଫଟୋ ବା ଭିଡ଼ିଓ କରୁଛି। ମୋ ଭାଇଙ୍କ ପାଇଁ ପଠେଇବି ବୋଲି କେକ୍, ଆଇସ୍କ୍ରିମ୍, କ୍ଷୀରି ବାଡ଼ି ଦେଇଛି। ଆଉ ସେ ଏବେ ନେଇକି ଯିବେ ଘରକୁ। ଚାଲନ୍ତୁ ଯିବେ। ରାତି ଖାଇବା ପାଇଁ ଡିନରରେ ମୁଁ ଡାଲମା କରିଦେଇଛି ଆଉ ଆଣ ବାଟି ଦେଇଛି ପିଠା କରିବା ପାଇଁ। କିନ୍ତୁ ସିଏ ଆମ ରିଲେଟିଭ୍ ଜଣେ, ତାଙ୍କର ପୂଜା ହେଉଥିଲା ଆଉ ସେ ପୁରୀ ଦେଇଛନ୍ତି। ବାପା କହିଲେ ପୁରୀ ଖାଇଦେବେ ବୋଲି, ପିଠା ଖାଇବାକୁ ମନା କଲେ। ଆଉ ବାପାଙ୍କୁ ଶୀଘ୍ର ଶୀଘ୍ର ଖାଇବାକୁ ଦେଇ ବର୍ତ୍ତମାନ ଖାଇବାକୁ ନେଇ ଆସିଲି ତାଙ୍କ ପାଇଁ। ସେ ଖାଇବେ ଭାତ ଆଉ ଡାଲମା କରିଥିଲି ମୁଁ ସନ୍ଧ୍ୟାବେଳେ ବି କରିଥିଲି ଡାଲମା ଆଉ ଫୁଟା ତରକାରୀ। ବୋଉ ଖରାବେଳେ କରିଥିଲେ ଫୁଟା ତରକାରୀ, ଖାଲି ସେ ଝୋଳ ଆଳୁ ଆଉ ଭେଣ୍ଡି, କଲରା ଆଚାର ଲଗେଇକି। ସେ ଭାତ ଖାଇବେ, କହିଲେ ମୁଁ ଭାତ ଦୁଇଟା ଖାଇବି। ଖରାବେଳେ ତ ଭେଜ୍ ବିରିୟାନୀ ଆସିଥିଲା, ଖାଇଥିଲେ ନା। ପକେଇନି, ପକେଇ ଦେଉଥିଲୁ। ଖାଇବେ ସେ। ଲୁଣ ଦେଇଛି ସାଇଡ଼୍ରେ। ପିଠା ଡାଲମା, ମୁଁ ଏବେ ପିଠା ଡାଲମା ଖାଇବି ଆଉ ଚାଲିଲି ଖାଇବାକୁ। ଆଜିର ଟା ଭାଙ୍ଗି ଯାଇଛି ଆଉ ଏଇଟା ପୁରା ଆଇସ୍ ହେଇଯାଇଛି, ପୁରା ଇଏ ହେଇଯାଇଛି। ସେଥିପାଇଁ ଆମର ଆଇସ୍କ୍ରିମ୍ଟା ଯେଉଁ ଆସିଥିଲା, ସେ ପୁରା ସରବତ ହେଇଯାଇଛି। ଆଉ ଚାଲନ୍ତୁ ଟିକେ ସରବତ ପିଇଦେବା। ବ୍ଲଗ୍ଟା ମୋର ଏଇଠି ଶେଷ ହେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହ। ଚାଲନ୍ତୁ ଫ୍ରେଣ୍ଡସ୍, ବାଏ, ଗୁଡ଼୍ ନାଇଟ୍। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।